ଦୁର୍ଘଟଣା ଏଡ଼ାଇବା ପାଇଁ କଟକ ଶିଖରପୁର ଛକରେ ଫ୍ଲାଏ ଓଭର ବ୍ରିଜ୍ ନିର୍ମାଣ ନେଇ ଯୋଜନା ରହିଛି। ଏଥିପାଇଁ କ୍ଷେତ୍ର ପରିଦର୍ଶନ କରିଛନ୍ତି ବିଧାନସଭା ଗୃହ କମିଟି। ଏହି ଫ୍ଲାଏ ଓଭର ବ୍ରିଜ୍ ମହାନଦୀ ପୋଲ ସହ ଓଏମ୍ପି ଓଭରବ୍ରିଜ୍କୁ ସଂଯୋଗ କରିବା ଫଳରେ ଶିଖରପୁର ଛକରେ ହେଉଥିବା ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବା ନେଇ ଆଶା ପ୍ରକାଶ କରାଯାଇଛି।
କଟକ ଶିଖରପୁର ଛକ ପାଲଟିଛି ମରଣଯନ୍ତା। ଅନେକ ସମୟରେ ଏଠାରେ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଏଠାରେ ରାସ୍ତା ଅତିକ୍ରମ ବେଳେ ଦୁର୍ଘଟଣା ହେବାର ନଜିର ବି ରହିଛି। ଏଭଳି ସ୍ଥଳେ ଶିଖରପୁର ଛକ ଜାତୀୟ ରାଜପଥରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ନେଇ ପ୍ରସ୍ତାବ ରହିଛି। ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏକ 9 ଜଣିଆ ବିଧାନସଭା ଗୃହ କମିଟି ଆଜି ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିଛନ୍ତି।
ଶିଖରପୁରରେ ଗୋଟେ ଅଣ୍ଡରପାସ୍ କିମ୍ବା ଫ୍ଲାଏଓଭର ଥରେ କମିଟି ମଧ୍ୟ ଗ୍ରସ୍ତ କରିଥିଲେ। ଆଜି ତାଙ୍କର NHAI ପକ୍ଷରୁ CGM ସମସ୍ତ ଅଧିକାରୀମାନେ ମଧ୍ୟ ଆସିଛନ୍ତି। ଏଠି ଆଜି ନିଷ୍ପତ୍ତି କରାଗଲା ଯେ ଆବଶ୍ୟକତା ଅଛି ଗୋଟେ ଫ୍ଲାଇଓଭର ନହେଲେ ଅଣ୍ଡରପାସ୍, କାରଣ ବର୍ଷର ବର୍ଷ ଗୋଟିଏ ବର୍ଷ ମଧ୍ୟରେ ପ୍ରାୟ 30ରୁ 40 ଜଣ ମୃତ୍ୟୁବରଣ କରୁଛନ୍ତି। ଏ ରିପୋର୍ଟ ମଧ୍ୟ DCP ଦେଇଛନ୍ତି, ଜିଲ୍ଲାପାଳ ମଧ୍ୟ ଆମ କମିଟିକି ଦେଇଥିଲେ।
ବିଧାନସଭା ଗୃହ କମିଟି ପରିଦର୍ଶନ ସମୟରେ ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀ ଏବଂ କଟକ ଡିସିପି ମଧ୍ୟ ଉପସ୍ଥିତ ଥିଲେ। ତେବେ ଏଠାରେ ପ୍ରତିଦିନ ଦୁର୍ଘଟଣା ଘଟୁଥିବା ନେଇ ସ୍ୱୀକାର କରିଛନ୍ତି କଟକ ଡିସିପି ସଞ୍ଜୀବ ଆରୋରା। ଏଠାରେ ଫ୍ଲାଏଓଭର ବ୍ରିଜ୍ ଅଥବା ଅଣ୍ଡରପାସ୍ ନିର୍ମାଣ କରାଗଲେ ଦୁର୍ଘଟଣାକୁ ରୋକାଯାଇପାରିବ ବୋଲି କହିଛନ୍ତି ଡିସିପି।
ଶିଖରପୁର ଗୋଟେ ଟ୍ରାଫିକ୍ ପ୍ରୋବ୍ଲେମ୍ ଥାଏ ଆଣ୍ଡ ସବୁବେଳେ ବହୁତ ଆକ୍ସିଡେଣ୍ଟ ହୁଏ। Standing committee of the assembly also ତାକୁ ଗୁରୁତ୍ୱ ନେଇଥିଲେ। We have proposed one flyover bridge at Mahanadi Vihar junction और ये जो ଶିଖରପୁର ଜଙ୍କସନ को बंद କରିବା ପାଇଁ ତା ବାବଦରେ NHAI people को ଟେକ୍ନିକାଲ ଫିଜିବିଲିଟି ରିପୋର୍ଟ ମଙ୍ଗା ହେଇଛି।
ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପାଇଁ ଜାତୀୟ ରାଜପଥ ପ୍ରାଧିକରଣକୁ ପ୍ରସ୍ତାବ ଦିଆଯାଇଥିବା ବେଳେ ଏନେଇ ବ୍ୟୟ ଅଟକଳ ହୋଇନି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ମାତୃଲତା ମହାନ୍ତିଙ୍କ ରିପୋର୍ଟ, ଓଟିଭି।